ଆମରି ସତ୍ୟର ତ୍ରୟୋଦଶ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ପ୍ରଥମ ପର୍ଯ୍ୟାୟର କବିତା ପାଠୋତ୍ସବ। ଏହି ପାଠୋତ୍ସବରେ ସଭାପତିତ୍ୱ କରିବେ ଆମର ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ଏହାକୁ ପରିଚାଳନା କରିବେ ବିଭୁପ୍ରସାଦ ହରିଚନ୍ଦନ ମହୋଦୟ ଏବଂ ସମରଜିତ ପଟ୍ଟନାୟକ ମହୋଦୟ। ତତ୍ସହିତ ଆମ ଡକ୍ଟର ସୁକାନ୍ତି ମହାପାତ୍ର ମଧ୍ୟ ଅଛନ୍ତି, ସେ ଆସି ଯୋଗଦେବେ। ମୁଁ ଏହି ଅବସରରେ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ଏବଂ ଉପସ୍ଥିତ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆସିବେ ଏବଂ ପ୍ରଦୀପ ପ୍ରଜ୍ୱଳନରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବେ।
ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ନମାମି।
ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ଆମରିସତ୍ୟ ପରିବାର ତରଫରୁ ନମସ୍କାର ଏବଂ ଧନ୍ୟବାଦ। ଆଜିର ବର୍ତ୍ତମାନ ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ ଅଧିବେଶନ, ପ୍ରଥମ କାର୍ଯ୍ୟକ୍ରମ କବିତା ପାଠୋତ୍ସବ। କବି କବୟିତ୍ରୀମାନେ ନିଜସ୍ୱ କବିତା ଦେଇସାରିଲେଣି।
କବିତା ପାଠୋତ୍ସବ ଆରମ୍ଭ ହେଉଛି। ଏଥିରେ ଅନେକ ବନ୍ଧୁ ଅତି ଉଚ୍ଚକୋଟୀର କବିତା ଲେଖିଛନ୍ତି ଆଉ ଲେଖନ୍ତି ମଧ୍ୟ। ଆମେ ଶୁଣିବୁ ଆଉ ଆନନ୍ଦ ଅନୁଭବ କରିବୁ, ସେଇ ଉଦ୍ଦେଶ୍ୟରେ ଆସିଛୁ। ଆମ ସାର୍ ଯେଉଁ କହିଲେ ଯେ ସ୍ୱର ସଂଯୋଜନା କରି ବୋଲିଲେ ଆମକୁ ଭଲ ଲାଗିବ, କିନ୍ତୁ ବହୁତ ସମୟ ଯିବ, ସମୟ ଅଳ୍ପ ସ୍ୱଳ୍ପ। ତେଣୁ ଆପଣ ସେଇ ସବୁ ସାର୍ଙ୍କ ଯାହା ଅନୁରୋଧ କଲେ ତାକୁ ବି ରକ୍ଷା କରି କବିତା ଗୁଡ଼ିକ ବୋଲିବେ। ଆଉ ଯେଉଁ କବିତା ଧରନ୍ତୁ ପଛରେ କିଏ ଆସିଲେ, ବର୍ତ୍ତମାନ ସରିବନି, ପଛରେ ପୁଣି ଆଉ ଥରେ ଅଛି ବିଶେଷ ଅଧିବେଶନ। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଆସିଛନ୍ତି ସମସ୍ତେ। ଏହାପରେ ଆମେ ଶୁଣିବୁ। ତେଣୁ ଏ ଦିନଟିକି ଆମେ ଅପେକ୍ଷା କରିଥିଲୁ, ଆଜି ଆସୁଛି। ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି, ଧନ୍ୟବାଦ ବି ଦେଉଛି।
ଭରସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ପ୍ରାଜ୍ଞ, ବିଜ୍ଞ ଏବଂ ବୟସ୍କ ଅନୁଷ୍ଠାନରେ ଆପଣ ଅଛନ୍ତି, ତେଣୁ ଏ ଅନୁଷ୍ଠାନ ରୁଦ୍ଧିମନ୍ତ ହେଇଛି, ତେଣୁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମର ଏଇ ବିଚାରକ ମଣ୍ଡଳୀ ଭାବରେ ସମରଜିତ ପଟ୍ଟନାୟକ ଜଣେ ଭଲ କବି ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି, ବିଚାରକ ଭାବରେ ଅଛନ୍ତି ସେ। ଏବଂ ଆମେ ବର୍ତ୍ତମାନ ଆଉ ଡେରି କରିବାନି, ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କର ଉପସ୍ଥିତିକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମେ ସିରିଏଲି ଆରମ୍ଭ କରିବା। ଆପଣମାନେ କିନ୍ତୁ ଆମକୁ ମଝିରେ ବାଧ୍ୟ କରିବେନି, ଆମେ ସିରିଏଲି ଯିବୁ, କବିତା ପାଠ କରିବୁ, ଆଉ ଯେଉଁମାନେ ରହିଯିବେ ସେମାନେ ଖାଇସାରିଲା ପରେ ସେ କାର୍ଯ୍ୟକ୍ରମ କରାଯିବ। ଧନ୍ୟବାଦ। ରାୟ, ତାଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରୁଛି, ସାର୍ ନିଜସ୍ୱ କବିତା ପାଠ କରନ୍ତୁ।
ସର୍ବେଭ୍ୟ ନମସ୍କାର। ମୋ କବିତାର ଶୀର୍ଷକ ହେଲା ବାଟଭୁଲା ଏଲିଅନ୍। ମୁଁ ହେଲି ବିନାୟକ ପାଇକରାୟ, ବିଜେବି ହାଇସ୍କୁଲର ପୂର୍ବତନ ଶିକ୍ଷକ। ସେ ଥିଲା ଅନ୍ୟ କେଉଁ ଏକ ଗ୍ରହର ବାଟଭୁଲା ଏଲିଅନ୍, ଯାହାକୁ ଆମେ କହିପାରୁ ଗ୍ରହାନ୍ତର ଜୀବ। ପହଞ୍ଚିଗଲା ଅକସ୍ମାତ ଏ ପୃଥିବୀରେ, ପରଖୁଥିଲା ଦୁଇ ଗ୍ରହର ମଧ୍ୟେ କ'ଣ ସବୁ ପାର୍ଥକ୍ୟ। ଆକାଶରୁ ଅଗଣା, ପାହାଡ଼ରୁ ପଡ଼ିଆ, ବଣରୁ ବଗିଚା, ନଈରୁ ଗାଡ଼ିଆ, ସବୁ ତ କିଛି ତା ଗ୍ରହ ଭଳିଆ। ଏଠି ତ ଫୁଲର ଦେହକୁ ତୁମେ ଗୁଣୁ ଗୁଣୁ ଭଅଁରଟା, ଝରଣାର ଛଳ ଛଳ ଛାତି ଛୁଇଁ ଆକାଶରୁ ମାଟି ଡେଇଁ ବହୁଥାଏ ଅମାନିଆ ପବନଟା।
ରାତ୍ରିର ଆକାଶରେ ମିଟ୍ ମିଟ୍ କରି ହସୁଥାଏ ତାରା, ମେଘର ଉହାଡ଼ରେ ଜହ୍ନ ବି ତ ଖେଳୁଥାଏ ଧରିତା ମିଠା ମିଠା ଆଲୁଅ ପସରା। ଦିନର ଆକାଶରେ ସୂରୁଜ ତ ଢାଳୁଥାଏ କନକ କିରଣ, ଏଲିୟନ ବୁଲି ବୁଲି ଦେଖୁଥାଏ ପୃଥିବୀର ମନଲୋଭା ଶୋଭାର ତୋରଣ। ଏ କ'ଣ? ଏଲିୟନ ହୋଇଯାଏ ଚକିତ, ତା ଛୁଆକୁ ଶେଷ ଚୁମା ଦେଇ ବାଘ ମାମୁଁ ପାଖକୁ ପୁଣି ଫେରୁଛି ବଉଳା ଗାଈ। ଆହା, ଶିକାରୀ ଅତିଥି ସେବାରେ ସମ୍ପି ଦେଇ ନିଜକୁ କପୋତ କପୋତୀ ମରିଗଲେ ନିଆଁରେ ଝାସ ଦେଇ। ଭୁଲିଗଲା ସେ ତା ଗ୍ରହର ସାନ୍ନିଧ୍ୟ, ଆନନ୍ଦରେ ଭ୍ରମୁଥିଲା ପୃଥିବୀର ଏପାଖ ସେପାଖ, ବାକି ଯାହା ରହିଗଲେ ପୃଥିବୀର ମଣିଷ। ଦେଇ ଜାଣିଛି ଯିଏ ଯୀଶୁଙ୍କୁ କଣ୍ଟା, ଦେଇ ଜାଣିଛି ଯିଏ ଯୀଶୁଙ୍କୁ କଣ୍ଟା, ଗାନ୍ଧୀଙ୍କୁ ଗୁଳି ଆଉ ସକ୍ରେଟିସଙ୍କୁ ବିଷ, ନିର୍ଭୟା ଗଣଧର୍ଷଣ, ପୀଡ଼ିତା ଉନ୍ନାଓ କଷଣ, ସବୁକିଛି ଓଲଟ ପାଲଟ କଲା ତା ହୃଦୟର ସ୍ପନ୍ଦନ, ସବୁକିଛି ଓଲଟ ପାଲଟ କଲା ତା ହୃଦୟର ସ୍ପନ୍ଦନ। ଅଜଣା ଅଶୁଣା ଏକୁଟିଆ ଏଲିୟନ ଫେରିଯିବାକୁ ଖୋଜୁଥିଲା ତା ଗ୍ରହକୁ ବାଟ, କିନ୍ତୁ କ'ଣ କଲେ କେଜାଣି ତାର ଏ ପୃଥିବୀର ବର ମଣିଷ। ସେଇ ଦିନଠୁ ସେ ନିର୍ବାକ ନିସ୍ତବ୍ଧ, ଆଖିରୁ ଲୋତକ ହୋଇ ଝରେ ଖାଲି ବାଟ ଭୁଲିବାର ଦୁଃଖ ଅବଶୋଷ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି ଭାରତୀ ଭୂଷଣ ଦାସ, ପୁରୀର କବିଙ୍କୁ। ତାଙ୍କର କବିତାର ଶୀର୍ଷକ ଆମରି ସତ୍ୟ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ। ପବିତ୍ର ଏଇ ଗୃହର ସମସ୍ତଙ୍କୁ ମୋର ସଭକ୍ତି ପ୍ରଣାମ। ଭାରତୀ ଭୂଷଣ ଦାସ, ପୁରୀରୁ ଆସିଛି, ଅଧ୍ୟାପକ, ଗଣିତ ବିଭାଗ, ପିପିଲି ମହାବିଦ୍ୟାଳୟ, ପିପିଲି। ମୋର କବିତାର ଶୀର୍ଷକ ଆମରି ସତ୍ୟ। ପୁଣ୍ୟ ଜନ୍ମଭୂମି ଭାରତ, ତନ୍ମଧ୍ୟରେ ଉତ୍କଳ, ଭ୍ରାତୃତ୍ୱ ବନ୍ଧନେ ଜୀବନ ବାନ୍ଧିଛନ୍ତି ସକଳ। ଦେଶ ମାତୃକାର ପୂଜନେ ରଖିଥିଲେ ଟି ଭାବ, ସୁକୃତ ସଂସ୍କାର ଜୀବନ ଅଟେ ପରା ସ୍ୱଭାବ। ସଦ୍ଭାବ ସଂହିତା ଶୃଙ୍ଖଳା ନ୍ୟାୟ ଚିତ୍ତ ସ୍ୱଭାବେ, ଯଶ କୀର୍ତ୍ତି ଯଥା ସଞ୍ଚିବା ଭାବପଣ ଆବେଗେ, ଅନୁରାଗେ ଅନୁଭୂତିରେ ଅନୁଭବକୁ ବାଣ୍ଟି ସମ୍ପର୍କର ସେତୁ ଗଢ଼ିବା ସତ୍ୟ ବିଚାରେ ମତି ପ୍ରଜ୍ଞା ଦୀପ୍ତ ବଳେ ଜୀବନ ଏତ ଆମରି ସତ୍ୟ। ଆମୋଦେ ପ୍ରମୋଦେ ଭରିଛି ସର୍ବେ ଦେଖୁଛେ ନିତ୍ୟ। ସଂସ୍କାର ରହିଲେ ଜୀବନେ ସୁକୃତିରେ ଅବଶ୍ୟ, ସଂସ୍କୃତି ସମ୍ପନ୍ନ ଜୀବନ ନୁହେଁ ଯେ ଉପହାସ। ପରିଭାଷା ପରିସ୍ଥିତିରେ ପୁଣ୍ୟ ଜୀବନ ଧନ୍ୟ, ତେବେ ସିନା ବନ୍ଧୁ ଗରବେ ହେବା ଯେ ମହିୟାନ। ସ୍ୱଚ୍ଛତାରେ ଭରି ସଂକଳ୍ପ ଆସ ଶପଥ ନେବା, ଦୁଃଖୀ ରଙ୍କି ଦୁଃଖ ଯାତନା ସର୍ବେ ହରି ଯେ ଦେବା। ସତ୍ୟ ସ୍ଥାପନରେ ଜୀବନ ଯଦି ବଳି ପଡ଼ିବ, ଆମରି ସତ୍ୟ ଏ କାହାଣୀ ସାରା ବିଶ୍ୱ ଦେଖିବ। ବିଶ୍ୱ ନିୟନ୍ତାଙ୍କ ଚରଣେ ସର୍ବେ ଆଶ୍ରିତ ହେବା, କଳୁଷ କାଳିମା ଦୂରେଇ ଜାତି ଟେକ ରଖିବା। ଉତ୍କଳର ଟେକ ଗରିମା ଆମ ଜନମ ଭୂଇଁ, ବନ୍ଦୁଛି ପୟରେ ଜନନୀ ମଥା ନତ ମୁଁ ହୋଇ। ପ୍ରୀତି ସମ୍ଭାଷଣ ଡାକରା ମୋତେ ଆଣିଛି ବାନ୍ଧି, ପ୍ରଣାମ ଘେଣନ୍ତୁ ସଞ୍ଜନେ ଗୁଣୀ ସୁଜ୍ଞାନୀ ସୁଧି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କବିତାକୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆସିବେ ବିକ୍ରମ କେଶରୀ ଚମ୍ପତ୍ତି, କଦଳୀବାଡ଼ିର କବି। ତାଙ୍କୁ ଆହ୍ୱାନ କରୁଛି, ମଞ୍ଚକୁ ଆସିବେ। ତାଙ୍କର କବିତାର ଶୀର୍ଷକ ଫୁଲଟିଏ ମୋତେ କରିଦିଅ।
ନମସ୍କାର, ମୁଁ ବିକ୍ରମ ଚମ୍ପତ୍ତି। ମୋର କବିତା ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ମୋତେ କରିଦିଅ, ଫୁଟିବା ଆଗରୁ ହୃଦୟ ମୋହର କୋମଳ ସୁଗନ୍ଧ ଭରିଦିଅ। ଏହି ସଂସାରର ବନ ଉପବନେ ଫୁଟିବି ଜୀବନ ଗୀତ ଗାଇ, ବହୁ ବା ମଳୟ ହେଉ ବା ପ୍ରଳୟ, ସେଥିପାଇଁ ମୋର ଦୁଃଖ ନାହିଁ। ଶୀତ ସକାଳର ଶୀତଳ ସହିବି, ସହିଯିବି ବୈଶାଖ ତାତି, ବରଷା ରାତିରେ ବର୍ଷାରେ ଭିଜିବି, ମୋ ପାଇଁ ସମାନ ଦିନ ରାତି। ପ୍ରତି ପାଖୁଡ଼ାରେ ସଞ୍ଜ ସକାଳରେ ତନରେ ମନରେ ଲେଖିଦେବି, ପର ଆପଣାର ଭାବନା ନ ରଖି ସଭିଙ୍କର ମନ ମୋହି ନେବି। ସମୀରର ତାଳେ ନାଚି ଡାଳେ ଡାଳେ ହସିବି ମୁଁ ପୁଣି ହସାଇବି, ବିଧିର ମନରେ ମଧୁର ପରଶି ଖୁସି ରାଇଜରେ ବସାଇବି। ଝଡ଼ିବା ଆଗରୁ ଗଛର ଡାଳରୁ ପ୍ରଭୁ ହେ ତୁମେ ନେବ ତୋଳି, ଏ ଫୁଲର ଜନମ ତୁମ ସେମ ପାଇଁ ଏତିକି ପୟରେ ନିତ୍ୟ ଅଳି। ସମୟର ଭୟାବହତାକୁ ଦେଖି ତୁଟୁଛି ଜୀବନ ମୋହ, ଯିଏ ବି ଯେଉଁଠି ରହିଥାଅ ବନ୍ଧୁ ସୁରକ୍ଷିତ ହୋଇ ରୁହ। ଦୂରରେ ରହିଛ ଦେଖା ନହେଲେ ବି ଫରକ ପଡୁନି କିଛି, ଖବର କାନରେ ବାଜୁଥାଉ ଖାଲି ତୁମ ଦେହ ଭଲ ଅଛି। କେତେ ପରିଚିତ ମୁହଁଟି ତୁମର ଆଖିରେ ଯାଉଛି ନାଚି, ସମୟ ଆସିବ ଦେଖା ହେବା ଆମେ, ଜୀବନଟା ଥାଉ ବଞ୍ଚି। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ ବିକ୍ରମ କେଶରୀ ଚମ୍ପତ୍ତି ମହୋଦୟ। ସୁନ୍ଦର କବିତାଟେ ବୋଲେ ଏବଂ ମାନେ ସେ ତାଙ୍କୁ ମୁଖସ୍ଥ କରିଛନ୍ତି। ଦେଖନ୍ତୁ, ସେ ଯୋଉଠି ବୋଲନ୍ତି ମୁଁ ଦେଖିଛି, ମାନେ ସବୁବେଳେ ସେ କବିତା ଲେଖିକି ଦିଅନ୍ତି, କିନ୍ତୁ ସେ ମୁଖସ୍ଥ ତାଙ୍କର ଏତେ, ତାଙ୍କର ଧୀ ଶକ୍ତି ଏତେ ଅଧିକ, ସେ ନିଜେ ମନକୁ ମନ ବୋଲି ପାରନ୍ତି। ଧନ୍ୟବାଦ, ବହୁତ ଧନ୍ୟବାଦ। ତାପରେ ଆସିବେ ଆମର ମିନତୀ ଶତପଥି ମହୋଦୟା। ସେ ଏବିଓ ଚିଲିକାରେ ଅଛନ୍ତି। ସେ ବହୁ ଯାଉ ଆସିଛନ୍ତି, ବୀଣା ଦିଦି ମଧ୍ୟ ନିଶ୍ଚିତ ଆସିଥିବେ, ହଁ, ଆସିଛନ୍ତି ମଧ୍ୟ। ତେଣୁ ତାଙ୍କୁ ମୁଁ ଅନୁରୋଧ ରଖିବି, ମିନତୀ ଶତପଥି ମହୋଦୟା, ତାଙ୍କ କବିତାର ଶୀର୍ଷକ ମୁଁ କନ୍ୟା ସନ୍ତାନ କହୁଛି।
ଆଜିର ଏ କବିତା ଆସରର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ଏଇ ଯୋଉ ସମାଜରେ କନ୍ୟା ସନ୍ତାନ ଯୋଉ ଭ୍ରୂଣ ହତ୍ୟା ଚାଲିଛି, ସେ ଭ୍ରୂଣ ହତ୍ୟା ଉପରେ ମୋର ଗୋଟିଏ କ୍ଷୁଦ୍ର ପ୍ରୟାସ। ମୋ କବିତାର ଶୀର୍ଷକ ହେଉଛି ମୁଁ କନ୍ୟା ସନ୍ତାନ କହୁଛି। ବାପା, ମା ଗର୍ଭରୁ ମୁଁ ତୁମ କନ୍ୟା ସନ୍ତାନ କହୁଛି, ମାର ନାହିଁ ମାର ନାହିଁ ମୋତେ, ସୃଷ୍ଟିର ଆଲୋକ ମୁଁ ଦେଖିବାକୁ ଚାହୁଁଛି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି। ମୁଁ କଣ ଏତେ ଗରୁ ପାହାଡ଼ଠୁ ବଳି, କାହିଁକି ପାରନା ମୋତେ ସ୍ନେହରେ ଆଦରି? ଥରେ ଖାଲି ଆସିବାକୁ ଦିଅ, କୁନି କୁନି ପାପୁଲିରେ ସବୁ ଦୁଃଖ ଦେବି ତୁମ ପୋଛି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି, ମାର ନାହିଁ ମାର ନାହିଁ ମୋତେ, ସୃଷ୍ଟିର ଆଲୋକ ମୁଁ ଦେଖିବାକୁ ଚାହୁଁଛି। ପୁଅ ଯଦି ହୁଏ ତୁମ ଅନ୍ଧର ଲଉଡ଼ି, ମୁଁ ହେବି ବାପା ତୁମ ନୟନର ମଣି। ହୃଦୟକୁ ଖୋଲି ଦେଇ ଦେଖ, ସାଉଁଟି ନେବି ମୁଁ ଯେତେ ହୃଦତଳ ଚାପା କୋହ ଅଛି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି, ମାର ନାହିଁ ମାର ନାହିଁ ମୋତେ, ସୃଷ୍ଟିର ଆଲୋକ ମୁଁ ଦେଖିବାକୁ ଚାହୁଁଛି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି। ଆକାଶଟା ମୋ ପାଇଁ କି ନୁହେଁ ଆଉ ଦୂର, ଅଥଳ ସମୁଦ୍ର ଆଉ ଲାଗେ ନା ଗଭୀର। ତୁମ ପାଇଁ ହେବି ନାହିଁ ବୋଝ, ଜୀବନର ତରିକୁ ମୁଁ ନିଜେ ବାହି ନେବି, କଥା ତ ଦଉଛି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି, ମାର ନାହିଁ ମାର ନାହିଁ ମୋତେ, ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି। ଜୀବନ ଯୁଦ୍ଧରେ ଯେବେ ଯିବ କେବେ ହାରି, ଅନ୍ଧର ଲଉଡ଼ି ଯଦି ପଡ଼େ କେବେ ଭାରି, ମୋ ଦୁଆର ରହିଥିବ ଖୋଲା, ତୋଳି ନେବି ସଯତନେ, ପାଛୋଟିବି କୁସୁମ ମୁଁ ବିଞ୍ଚି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି, ମାର ନାହିଁ ମାର ନାହିଁ ମୋତେ, ସୃଷ୍ଟିର ଆଲୋକ ମୁଁ ଦେଖିବାକୁ ଚାହୁଁଛି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି। ଆମ ବିନା ପୃଥିବୀକୁ ଥରେ ଭାବି ଦେଖ, ସୁନ୍ଦର ଏଇ ଧରା ଲାଗିବ ନରକ। ମାର ନାହିଁ ମା ଗର୍ଭରୁ ମୋତେ, ସୃଷ୍ଟି ଅର୍ଥେ ଜନ୍ମ ମୋର, ଇତିହାସ ମୁଁ ରଚୁଛି। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି, ମୁଁ ତୁମ କନ୍ୟା ସନ୍ତାନ କହୁଛି।
ଧନ୍ୟବାଦ ମିନତୀ ଶତପଥି ମହୋଦୟା। ବାପା, ମୁଁ ତୁମ କନ୍ୟା ସନ୍ତାନ କହୁଛି, ଗୋଟେ କନ୍ୟାର ଅନ୍ତରର କଥାଟାକୁ ସେ ପ୍ରକାଶ କରିଛନ୍ତି। ବହୁତ ଧନ୍ୟବାଦ। ବର୍ତ୍ତମାନ ୟା ପରେ ମୁଁ ଅନୁରୋଧ ରଖିବି ନଳୀନୀ ଦାସ, କବୟିତ୍ରୀ ନଳୀନୀ ଦାସ ମହୋଦୟ, ଖୋର୍ଦ୍ଧାର କବୟିତ୍ରୀ। ସେ ତାଙ୍କର କବିତାର ଶୀର୍ଷକ ସିଦ୍ଧାର୍ଥ।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। କବିତାର ଶୀର୍ଷକ ସିଦ୍ଧାର୍ଥ, ମୁଁ ନଳୀନୀ ଦାସ। ସାଧନାରେ ସିଦ୍ଧ, ସୂର୍ଯ୍ୟ ପରି ସ୍ଥିର ଅବିଚଳ, ଚନ୍ଦ୍ର ପରି ଶୀତଳ, ସମୟକୁ ସହିବାର ଶକ୍ତି, ଆଲୋକକୁ ପିଠି କରି, ଅନ୍ଧାରକୁ ମୁହଁ କରି, ଅଳନ୍ଦକୁ ଝାଳରେ ଧୋଇ ଦେଇ ତୁମେ ସିଦ୍ଧ ସୁଗନ୍ଧିତ ସାଧନାର ପଥେ। ତୁମ ଗୁରୁ ଗମ୍ଭୀର ସ୍ୱରରୁ ଝରି ପଡୁଥିଲା କାମନାର ବିନାଶରେ ଦୁଃଖର ବିନାଶ। କାମନା କି ସରେ ନା ହୁଏ ଦୁଃଖର ରିହାତି? ଏ ସଂସାର ଥିବା ଯାଏ କାମନାର ହୁଏ ନାହିଁ ଅନ୍ତ। ମନ୍ତ୍ର ହୋଇ ମନେ ଜାଗେ ଅସଂଖ୍ୟ କାମନା। ଦୁଃଖ ଯଦି ପୃଥିବୀରୁ ସରିଯାଉଥାନ୍ତା, ମନ୍ଦିର ଦୁଆରେ କିଆଁ ଦୁଃଖୀଟିଏ ଭିକ ମାଗୁଥାନ୍ତା? କୁହ ସିଦ୍ଧାର୍ଥ, ଫୁଲ ଫଳ ଧୂପ ଦୀପ ଦେଇ ସୁଖୀ ମଣିଷଟି କଣ ମନ୍ଦିର ଭିତରେ କେତେ କଣ କାହିଁ ମନାସନ୍ତା? ମନସା ଦେବୀଙ୍କ ପାଶେ ଅଲିଆ ପଡନ୍ତା? କୁହ ସିଦ୍ଧାର୍ଥ, କେମିତି ଲଭିବ ନର ନିର୍ବାଣର ପ୍ରାପ୍ତି, ନିର୍ବିକଳ୍ପ ସମାଧି? କେମିତି ଲଭିବ ନର ନିର୍ବାଣର ପ୍ରାପ୍ତି, ନିର୍ବିକଳ୍ପ ସମାଧି? ଜୟ ଜଗନ୍ନାଥ।
ଧନ୍ୟବାଦ କବୟିତ୍ରୀ ନଳୀନୀ ଦାସ ମହୋଦୟା, ସୁନ୍ଦର କବିତାଟିଏ ଲେଖିଛନ୍ତି ସିଦ୍ଧାର୍ଥ, ତାଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆହ୍ୱାନ କରିବି ବୀଣାପାଣି ଦେବୀ, ବାଣପୁର କବୟିତ୍ରୀ, ରିଟାୟାର୍ଡ ପ୍ରଧାନ ଶିକ୍ଷୟିତ୍ରୀ। ବାଣପୁର ସେ ଦୌଡ଼ି ଆସନ୍ତି, ତାଙ୍କର ଆକର୍ଷଣ ଏତେ ଅଧିକ ଆମର ସେଥିପ୍ରତି, ସେ ଆସନ୍ତି, କବିତାଟିଏ ବୋଲନ୍ତି, କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ତେଣୁ ତାଙ୍କୁ ଧନ୍ୟବାଦ। ତାଙ୍କ କବିତାର ଶୀର୍ଷକ ହେଉଛି ଶରତ।
ସମସ୍ତ ଉପସ୍ଥିତ କବି କବୟିତ୍ରୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଆଜି ଶରତ ଋତୁର ବର୍ଣ୍ଣନାରେ ଗୋଟେ ଶରତ କବିତା ବୋଲିବାକୁ ଯାଉଛି। ଶରତ ଆସିଛି, ମରତ ହସୁଛି, କାଶତଣ୍ଡି ଫୁଲ ଦୋଳୁଛି, ସ୍ୱାଗତ ଜଣାଇ ଶେଫାଳି ହସଇ ଚଉଦିଗ ଭରି ବାସୁଛି। ତରାଟ ଟଗର ଚମ୍ପା ନାଗେଶ୍ୱର ଧବଳିତ ମହି ଦିଶୁଛି, ବନ ଉପବନେ ନାନା ଜାତି ଫୁଲ ଶୋଭାର ପସରା ବାଣ୍ଟୁଛି। ଫୁଟିଛି କଦମ୍ବ, ଆକାଶରେ ଚାନ୍ଦ ପ୍ରୀତି ଭରା ନେତ୍ରେ ଚାହୁଁଛି, ତୋଫା ଚାନ୍ଦିନୀରେ ଧରଣୀ ବକ୍ଷରେ ରୂପେଲି ଚାଦର ଢାଙ୍କିଛି। ଭୋଦୁଅ ମାସରେ ଆଶ୍ୱିନ ସାଥିରେ ଶାରଦୀୟ ସନ୍ଧ୍ୟା ଭିଜୁଛି, ଶୁଭ୍ର ମେଘମାଳା କରୁଛନ୍ତି ଖେଳା ସତେ କି ବୋଇତ ଭାସୁଛି। ପୁଲକିତ ମନ ମା ଆଗମନ କଲ୍ୟାଣ କୁସୁମ ଝରୁଛି, ପୂଜା ମଣ୍ଡପକୁ ବିଜେ ହେବେ ମା ମଣ୍ଡପ ସଜାଇ ହେଉଛି। ଶରତ ସମ୍ଭାର ଦିଶଇ ରୁଚିର ସବୁଜ କେଦାରେ ଭରିଛି, ସୁଶୋଭିତ ମହି କାନେ ଯାଏ କହି ଜଗତ କଲ୍ୟାଣ ସାଧୁଛି। ଶରତ ବିଭବ କେ ଅବା ବର୍ଣ୍ଣିବ ରୂପର ପସରା ମେଲିଛି, ନାହିଁ ଯା ତୁଳନା ରୂପେ ଅନୁପମା ଇନ୍ଦ୍ରଜାଲ ମାୟା ରଚିଛି। ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଦିଦି। ବୀଣାପାଣି ଦେବୀ ମହୋଦୟା ଶରତ ଉପରେ ଭଲ ସୁନ୍ଦର କବିତାଟିଏ ଲେଖିଛନ୍ତି, ଶରତ ଆସିଗଲାଣି। ଧନ୍ୟବାଦ ଦିଦି। ବର୍ତ୍ତମାନ ମୁଁ ଡାକିବି ପଦ୍ମଚରଣ ସାହୁ, ଜଟଣୀର କବିଙ୍କୁ। ପଦ୍ମଚରଣ ସାହୁ ମହୋଦୟ, ପଦ୍ମଲୋଚନ ସାହୁ, ପଦ୍ମଲୋଚନ ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି ଏ ସ୍ମୃତି ଉପରେ।
ଆଜିର ଏ ଶୁଭ ପବିତ୍ର ଦିନରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ। ମୋର କବିତାର ଶୀର୍ଷକ ସ୍ମୃତି ତୁମେ। ସ୍ମୃତି ତମେ ଶ୍ରାବଣ ରାତିର ଅଦେଖା ଚଇତି ଛୁଆଁ, ସ୍ମୃତି ତମେ ପାଉଁଶ ତଳର ନିଆଁ। ଏ ଥିଲା ଅକ୍ଷୟ ମହାନ୍ତିଙ୍କର ଗୀତ। ତେଣୁ ଯାଉ, ଏଇ ମୋର କବିତାର ଶୀର୍ଷକ ସ୍ମୃତି ତୁମେ। ସ୍ମୃତି ଏକ ଜହ୍ନରାତି ଖିଆଲି ମନର, ସ୍ମୃତି ଏକ ପ୍ରତିଶ୍ରୁତି ଭଲ ପାଇବାର, ସ୍ମୃତି ଏକ ମଧୁଗୀତି ପ୍ରେମ ଗୀତିର, ପ୍ରେମ ପ୍ରୀତିର, ସ୍ମୃତି ଏକ ଅଧା ଗୀତି ପ୍ରୀତି କବିତାର, ସ୍ମୃତି ଏକ ସାଥୀଟିଏ ଭିଜା ଶ୍ରାବଣର, ସ୍ମୃତି ଏକ ମୋତିଟିଏ ସାଗର ବୁକୁର, ସ୍ମୃତି ଏକ ପୁଣ୍ୟତିଥି ମିଠା ଚୁମ୍ବନର, ସ୍ମୃତି ଏକ ମଧୁରାତି କଦମ୍ବ ବନର, ସ୍ମୃତି ଏକ ଅବସ୍ଥିତି ଆତ୍ମପ୍ରତ୍ୟୟର, ସ୍ମୃତି କେବେ ଶୂନ୍ୟ ଗର୍ଭା ଚିର ଅତୀତର, ସ୍ମୃତି ଏକ ରୂପାଜହ୍ନ ମଉଳା ମନର, ସ୍ମୃତି ଏକ ପିଲାଦିନ ହଜିଲା ଦିନର, ସ୍ମୃତି କେବେ ଦୀପଟିଏ ମନ ମନ୍ଦିରର, ସ୍ମୃତି କେବେ ଗପଟିଏ ହଜିଲା ଦିନର, ସ୍ମୃତି ତୁମେ କେବେ ଫିକା ରଙ୍ଗ ମନ ଆକାଶର, ସ୍ମୃତି କେବେ ଝାପ୍ସା ସ୍ୱପ୍ନ ଭସା ବାଦଲର, ସ୍ମୃତି ଏକ ଆଲବମ୍ ଭଲ ପାଇବାର, ସ୍ମୃତି ଏକ ଅଧାଗଢ଼ା ଇତିହାସ ଏଇ ଜୀବନର, ସ୍ମୃତି ଏକ ଫିକା ଦାଗ ତୁଠ ପଥରର ସ୍ମୃତି ତୁମେ ଅତି ଆଦରର, ସ୍ମୃତି ତୁମେ ଅତି ଆଦରର।
ଡାକିଲେ ଆସିବେ, ଆକୁ ନେଇକି ଆସିବେ। ମୁଁ ତ ଡାକିବି, ସେଥିରେ ଆସି ବଦଳିବା, ଇଏ କୋଉଠି ଖୋଜି ହବନି। ସେଥିରେ ଆସି ବଦଳେଇବେ।
ଫଗୁଣ ରାତିରେ ମୋହନ ବଂଶୀର ସୁର, ମୋହନ ବଂଶୀର ସୁର। ସ୍ମୃତି ତୁମେ ଅଫେରା ନଦୀରେ କାଗଜ ତିଆରି ନାଆ, ସ୍ମୃତି ତୁମେ ମୋର ଅତି ପ୍ରିୟତମ ଆହା, ଅତି ପ୍ରିୟତମ ଆହା। ନମସ୍କାର।
ଧନ୍ୟବାଦ। ସ୍ମୃତି ତୁମେ, ପଦ୍ମଲୋଚନ ସାର୍ଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ସୁନ୍ଦର କବିତାଟି ଲେଖିଥିଲେ। ୟା ପର କବି ଜଗନ୍ନାଥ ନାୟକ। ଜଗନ୍ନାଥ ନାୟକ ମହାଶୟଙ୍କୁ ଅନୁରୋଧ ରଖିବି, ଆସନ୍ତୁ ମଞ୍ଚକୁ। ନାମ ମହିମା, ତାଙ୍କ କବିତାର ଶୀର୍ଷକ ନାମ ମହିମା। ନିଅନ୍ତୁ ସାର୍।
ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା। ମୋର ଶୀର୍ଷକ ହେଲା ନାମ ମହିମା। ଆଜିକାଲି ପିଲାମାନଙ୍କ ନାଁ ଅଦ୍ଭୁତ ଦିଆହେଉଛି, ଆଗେ ଦେବାଦେବୀଙ୍କ ନାଁ ଦିଆହେଉଥିଲା, ସେଥିରେ କେତେ ବ୍ୟତିକ୍ରମ ଦେଖେଇଛି। ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, କି ଅଛି ଭାଇ ନାମରେ କହିଦିଅ ମତେ ଥରେ, ଜାଣିବାକୁ ଇଚ୍ଛା କରେ ଆଜି ଭାବର ଆତୁରେ। ନାମ ଭଜ ନିରନ୍ତରେ। ଦିନେ ପହଞ୍ଚିଲି ମୁହିଁ ମନ୍ଦିର ଆଗରେ, ଭିକ ମାଗୁଥିଲା ନାରୀଟିଏ ସେହିଠାରେ। ପଚାରିଲି ତାକୁ ତୋର ନାମ କହ, ସେ କହିଲା ଲକ୍ଷ୍ମୀ କିଛି ଭିକ୍ଷା ଦିଅ। ଲକ୍ଷ୍ମୀ ହୋଇ ଯଦି ଭିକ୍ଷା ମାଗିପାରେ, କି ମହିମା ଅଛି କୁହ ତ ନାମରେ। ବାଟରେ ଦେଖିଲି ଧାଏଁ ଦୁର୍ବଳ ବାଳକ, ଗୋଡ଼ାଉଛି ତାକୁ ଏକ ସବଳ ବାଳକ। ପଚାରିଲି ତାକୁ ତୋର ନାମ କହ, ସେ କହିଲା ବୀର ମତେ ସାହା ହୁଅ। ବୀର ହୋଇ ଯଦି ଧାଉଁଛି ଭୟରେ, କି ମହିମା ଅଛି କୁହ ତ ନାମରେ। ତାପରେ ଦେଖିଲି ବାଟେ ଅନ୍ଧ ଲୋକଟିଏ, ମୁଁ ଥିଲେ ସେ ପଡି ଯାଇଥାନ୍ତା ଖାଲେ ସିଏ। ପଚାରିଲି ତାକୁ ତୋର ନାମ କହ, ପଦ୍ମଲୋଚନ ମୁଁ ମତେ ଧରିନିଅ। ପଦ୍ମଲୋଚନ ଯେ ଅନ୍ଧ ହୋଇପାରେ, କି ମହିମା ଅଛି କୁହ ତ ନାମରେ। ବଜାର ଦେଖିଲି ବସି ବିକଳାଙ୍ଗଟିଏ, ବିରସ ମନରେ ଦୁଇ ହାତ ପାତିଥାଏ। ପଚାରିଲି ତାକୁ ତୋର ନାମ କହ, କାମଦେବ ମତେ ଖାଇବାକୁ ଦିଅ। କାମଦେବ ବିକଳାଙ୍ଗ ହୋଇପାରେ, କି ମହିମା ଅଛି କୁହ ତ ନାମରେ। ଘରେ ପହଞ୍ଚିଲା ବେଳେ ଭିକ୍ଷାରୀ ଗୋଟିଏ ଫାଟକ ପାଖରେ ରହି ଭିକ ମାଗୁଥାଏ। ପଚାରିଲି ତାକୁ ତୋର ନାମ କହ, ମୋ ନାମ କୁବେର, କିଛି ଭିକ୍ଷା ଦିଅ। କୁବେର ହୋଇ ଯେ ଭିକ୍ଷା ମାଗିପାରେ, କି ମହିମା ଅଛି କୁହ ତ ନାମରେ। ପତିତ ପାବନ ପ୍ରଭୁ ନାମ ତ ତୁମର, ଦୟାନିଧି ନାମ ବୋଧେ ଏହି ପ୍ରକାର, ଦୁଃଖ ବିନାଶନ ଦାରିଦ୍ର ଭଞ୍ଜନ, ଏହିପରି ମତେ ହୁଏ ଅନୁମାନ। ରାଗିବନି ପ୍ରଭୁ ମୋର କହିବାରେ, କ୍ଷମା କରିଦେବ କହିଲି ମଜାରେ। ନାମର ହଠରେ ବିପରୀତ ଫଳ ହୁଏ, ତୁମରି ନାମରେ ମାତ୍ର ଏଭଳି ନ ହୁଏ। ସେତୁ ବନ୍ଧ ବେଳେ ରାମ ଲେଖିଦେଲେ, ପଥ ନ ବୁଡ଼ି ଭାସିଲା ସଳିରେ। ଜୀବମାନ ପରେ ଓଲଟା ପ୍ରକାରେ, ଜୀବମାନ ପରେ ଓଲଟା ପ୍ରକାରେ ଫଳ ମିଳିଥାଏ ମୋର ଜାଣିବାରେ। ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, କି ଅଛି ବାଇ ନାମରେ କହିଦିଅ ମତେ ଥରେ, ଜାଣିବାକୁ ଇଚ୍ଛା କରେ ଆଜି ଭାବର ଆତୁରେ। ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ କବି। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆମର ପରବର୍ତ୍ତୀ କବିତା ନେଇ ଆସିଛନ୍ତି ପଣ୍ଡିତ ରମାକାନ୍ତ ମିଶ୍ର। ସେଇ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଅଜସ୍ର ପ୍ରଣାମ। ତେଣୁ ମୁଁ ତାଙ୍କୁ କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରୁଛି। ସେ ତାଙ୍କର କବିତା ପାଠ କରିବେ। ସେଇ ସର୍ବନାମ, ସେଇ ମୁକ୍ତିଧାମ, ସେଇ ସଫଳତା ଅଟେ। କର୍ମ ଅନୁସାରେ ଫଳ ସେ ଦିଅନ୍ତି, କର୍ମ ଅନୁସାରେ ଫଳ ସେ ଦିଅନ୍ତି। ଅଛନ୍ତି ସେ ସର୍ବ ଘଟେ, ଅଛନ୍ତି ସେ ସର୍ବ ଘଟେ।
ଆମରିସତ୍ୟ ପରିବାରର ଅତ୍ର ସଭାରେ ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ, ପ୍ରଣାମ। ମୋ କବିତାର ଶୀର୍ଷକ ଅଲିଭା ସ୍ୱାକ୍ଷର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର, ଯାହାର ପିଠିରେ ନିଜ ଆଙ୍ଗୁଠିରେ ରାମ ଟାଣିଥିଲେ ଗାର, ମହାପ୍ରଭୁ ରାମ ଟାଣିଥିଲେ ଗାର। ଦେହ ତାର ସାନ, ମନ ତା ମହାନ, ପାରିଥିଲା ସିଏ ବୁଝି ଏହି ସେତୁ ବନ୍ଧେ ଅନ୍ୟାୟ ବିରୁଦ୍ଧେ।
ରାମ ଯିବେ ଲଙ୍କା ଯୁଝି। ଏତେ ବଡ଼ କାମ ପାଇଁ ଦେଲେ ଶ୍ରମ, ସାର୍ଥକ ଜୀବନ ମୋର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ନାରୀ ଅତ୍ୟାଚାରୀ ରାବଣକୁ ମାରି ନାରୀ ଜାତି ମାନ ରକ୍ଷା କରି ଜଗତର ଅତ୍ୟାଚାରୀ ଖଳ ବଳକୁ ଦେବେ ସେ ଶିକ୍ଷା। ଦୁଷ୍ଟଙ୍କୁ ଦଳିବେ, ଶିଷ୍ଟଙ୍କୁ ପାଳିବେ, ଦେଖିବ ସାରା ସଂସାର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ଯୁଗେ ଯୁଗେ ହୁଏ ଧର୍ମର ବିଜୟ, ଅଧର୍ମର ପରାଜୟ। ବିଭୀଷଣ ମୁଣ୍ଡେ ମୁକୁଟ ମଣ୍ଡିବେ ଶ୍ରୀରାମ କରୁଣାମୟ। ଏହାଠାରୁ ବଡ଼ କାମ ଜଗତରେ ଅଛି କିବା କରିବାର? ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ଧର୍ମ ନ୍ୟାୟ ସତ୍ୟ ମାର୍ଗରେ ସତତ ଚାଳିତ ଯାର ଜୀବନ, ମାନବ ଦେହରେ ମର୍ଯ୍ୟାଦାକୁ ଥରେ କରିନାହିଁ ଯେ ଲଙ୍ଘନ, ସେପରି ମହତ ପୁରୁଷର ପଥେ ହୋଇଥିବି ସହଚର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ଟେକି ପାରିବ କି ପାହାଡ଼ ପଥର ପାଣିରେ ବୁଡ଼ିଲା ଯାଇ, ସମୁଦ୍ର ବାଲିରେ ଗଡ଼ି ପଡ଼ି ଉଠି ବନ୍ଧରେ ଝାଡ଼ିଲା ନେଇ, ବନ୍ଧରେ ଝାଡ଼ିଲା ନେଇ। କାମ ଶେଷ ଯାଏଁ ଏହିପରି ଧାଏଁ ଗୁଣ୍ଡୁଚି ସେ ବାର ବାର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ଡାଳେ ବୁଲୁଥାଇ ଫଳ ଝୁଲୁଥାଇ ଖାଇ ତାର ପେଟ ପୁରେ, ଅନ୍ୟ ମୂଷା ପରି ପରଧନ ହରି ନରଖେ ଗାତ ଭିତରେ, ନରଖେ ଗାତ ଭିତରେ। କାଟି କୁଟି ଗାଳି କରେ ନାହିଁ ଖାଲି କାହାର ଧାନ ଅମାର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ହେଲେ ଖୋଳ ତାଡ଼ ତାହାର ବିବର ଧରା ପଡ଼େ କାର ସାଦି, ପାଠୁଆ ଦିଅଙ୍କ ବାହନ କୁଆଡ଼େ, ପାଠୁଆ ଦିଅଙ୍କ ବାହନ କୁଆଡ଼େ ଲୁଚି ପଳାନ୍ତି ଖେଦି, ଲୁଚି ପଳାନ୍ତି ଖେଦି। ବଡ଼ ଦିଅଁ ଗଣପତି ପାଶେ ରହି କେଡ଼େ ହୀନ ବୁଦ୍ଧି ତାର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ଦୂଷିତ ଚରିତ୍ର ମୂଷିକ ସତତ ପରଧନ ଚୋରି କରେ, କରି କର୍ମମନ୍ଦ ଭୋଗେ ସେ ବିପଦ, ମାଡ଼ ଖାଇ ଖାଇ ମରେ। ଚାଳରେ ଗାଥରେ ଲୁଚଇ ଭିତରେ କର୍ମ ପରିଣାମ ତାର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ନାମ ସିନା ମୂଷା ଗୁଣ୍ଡୁଚି ପ୍ରଶଂସା କରିଥିଲେ ରାମ ଦିନେ, ଖୋଳରେ ବସାଇ ଅଲିଭା ସ୍ୱାକ୍ଷର ପୃଷ୍ଠରେ ଦେଲେ ଯତନେ, ପୃଷ୍ଠରେ ଦେଲେ ଯତନେ। ରାମାୟଣ ଗ୍ରନ୍ଥେ ଗୁଣ୍ଡୁଚିର ଯଶ ଲୋକେ ହୋଇଛି ପ୍ରସାର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। କ୍ଷୁଦ୍ର ଜୀବ ସେ ଜଗତକୁ ଦିଏ ଏପରି ମହାନ ଶିକ୍ଷା, ଏହିପରି କର୍ମ କରିଲେ ମାନବ ନାମ ଇତିହାସେ ଲେଖା, ନାମ ଇତିହାସେ ଲେଖା। କହେ ରମାକାନ୍ତ ସେପରି ପବିତ୍ର କର୍ମ ସଦା ହେଉ ମୋର। ସେହି ଜୀବ ମୋତେ କର ମହାପ୍ରଭୁ, ସେହି ଜୀବ ମୋତେ କର। ଜୟ ଜଗନ୍ନାଥ।
ଧନ୍ୟବାଦ କବି, ବହୁତ ସୁନ୍ଦର କବିତା। ପରବର୍ତ୍ତୀ କବିତା ନେଇ ଆସିଛନ୍ତି ଅମୀୟ କୁମାର ସାହୁ। କବିତାର ଶୀର୍ଷକ ଲୁହର ସନେଟ। ତାଙ୍କୁ ଆମେ କରତାଳି ସହିତ ସ୍ୱାଗତ ଜଣାଉଛୁ। ଲୁହ ଯଦି ହୁଏ ଜୀବନର ସାଥୀ, ଲୁହ ଯଦି ହୁଏ ଜୀବନର ସାଥୀ, କେମିତି ବଞ୍ଚିବି କୁହ, କେମିତି ବଞ୍ଚିବି କୁହ। ଲୁହର ଝରଣା ବୁକୁ ତଳେ ରଖି, ଲୁହର ଝରଣା ବୁକୁ ତଳେ ରଖି, କେମିତି କାଟିବି ମୋହ, କେମିତି କାଟିବି ମୋହ।
ନମସ୍କାର, ଅମୀୟ କୁମାର ସାହୁ, ଜଟଣୀରୁ ଆସୁଛି। କବିତା ଶୀର୍ଷକ ଲୁହର ସନେଟ। ଚାପି ଦେଇଗଲେ ଅନ୍ତରର ଯେତେ କୋହ, ବାଟେ ଗଲାବେଳେ ଯେବେ କୃଷ୍ଣଚୂଡ଼ାକୁ ଚାହଁ, ବାରରେ ବସି ବିୟରକୁ ଯେବେ ଛୁଅଁ, ମୋ କଥା ଭାବି ଝରେଇବନି କି ଲୁହ? ଘନ ଅନ୍ଧାରରେ ଯେବେ ଏକୁଟିଆ ବସିଥିବ, ଜୀବନ ବହିର ଫର୍ଦ୍ଦ ଲେଉଟାଉଥିବ, ପ୍ରତି ଅକ୍ଷରରେ ଦିଶିଯିବ ମୋର ମୁହଁ, ମୋ କଥା ଭାବି ଝରେଇବନି କି ଲୁହ? ଯେତେବେଳେ ତୁମେ ଘରକୁ ଫେରିବ ପ୍ରିୟ, ଲେଖୁ ଲେଖୁ ତମ କଲମ ଅଟକି ଯିବ, ଝରକା ସେ ପାଖେ ଗୋଲାପର ବାସେ ଯେବେ ଆନମନା ହୁଅ, ମୋ କଥା ଭାବି ଝରେଇବନି କି ଲୁହ? ମଶାଣି ବୁକୁରେ ଯେବେ ଜଳିଯିବ ମୋର ଦେହ, ମୋ କଥା ଭାବି ଝରେଇବନି କି ଲୁହ? ମୋ କଥା ଭାବି ଝରେଇବନି କି ଲୁହ? ଧନ୍ୟବାଦ।
ଧନ୍ୟବାଦ। ପରବର୍ତ୍ତୀ କବିତା ନେଇ ଆସିଛନ୍ତି ଗୋବିନ୍ଦ ଚନ୍ଦ୍ର ମହାରଣା। କବିତାର ଶୀର୍ଷକ ସୁକର୍ମର ଦିଅମତି, ସୁକର୍ମରେ ଦିଅମତି। କବିଙ୍କୁ ଆମକୁ ସ୍ୱାଗତ କରୁଛୁ କରତାଳି ସହିତ।
ପୁରୁଣା ଜୀବନ ଲାଗେ ନୂଆ ପରି, ପୁରୁଣା ଜୀବନ ଲାଗେ ନୂଆ ପରି, ଦୂର ଆକାଶକୁ ମାପି, ଦୂର ଆକାଶକୁ ମାପି, ସୁନା ଢଳ ଢଳ ରୂପା ଜର ଜର, ତାରା ସବୁ କୋଳେ ଥାପି, ତାରା କୋଳେ ସବୁ ଥାପି।
ଗୋବିନ୍ଦ ଚନ୍ଦ୍ର ମହାରଣା। ବେଳେବେଳେ ଟିକେ ଲେଖେ। ବର୍ତ୍ତମାନର ଯେଉଁ କବିତାଟି ମୁଁ ପଢ଼ିବାକୁ ଯାଉଛି, ଟିକେ ବୈରାଗ୍ୟମୂଳକ କବିତା, ସୁକର୍ମରେ ଦିଅ ମତି। ଜୀବନ ପ୍ରଦୀପରୁ ଆୟୁ ତୈଳ ଧୀରେ ଧୀରେ ଆସେ ସରି ସରି, ପଞ୍ଚଭୂତେ ଗଢ଼ା ଏ ଶରୀର ମିଶିଯିବ ପଞ୍ଚଭୂତେ ଯାଅ ନା ପାଶୋରି। ଆସିଥିଲେ ଧରଣୀକୁ ଏକା ଏକା, ଯିବାକୁ ବି ପଡ଼ିବଟି ଏକା, ସାଥେ କେହି ଯିବେ ନାହିଁ, ସଂସାରଟା ମାୟା ମରିଚିକା, ସଂସାରଟା ମାୟା ମରିଚିକା। ରିକ୍ତ ହସ୍ତେ ଆସିଥିଲେ ରିକ୍ତ ହସ୍ତେ ହେବ ଫେରିବାକୁ, ରିକ୍ତ ହସ୍ତେ ଆସିଥିଲେ ରିକ୍ତ ହସ୍ତେ ହେବ ଫେରିବାକୁ, ନେଇପାରିବାନି ଇଞ୍ଚେ ଭୂମି ଅବା ଧନରତ୍ନ ପଥ ମଧ୍ୟେ ଖର୍ଚ୍ଚ କରିବାକୁ। ମୋର ମୋର କହି ବିଷୟ ମୋହରେ ଜଡ଼ିଯିବା ସମ୍ପୂର୍ଣ୍ଣ ନିଷ୍ଫଳ, ସମ୍ପୂର୍ଣ୍ଣ ନିଷ୍ଫଳ, ସବୁ ତୁଚ୍ଛ, ସବୁ ତ ଅଳିକ, ଅର୍ଥ କ୍ଷମତା ପରିବାର ଅବା ବାହୁବଳ। ମହାକାଳ ଅତୀବ କଠୋର, ଦେବ ନାହିଁ ମହଲତ ଏ ନିରାଟ ସତ୍ୟ। ଶରୀରରୁ ଆତ୍ମା ଗଲେ ଛାଡ଼ି, ଶରୀରରୁ ଆତ୍ମା ଗଲେ ଛାଡ଼ି, ସ୍ୱଜନ ସାରିଦେବେ ତବ ଶେଷ କୃତ୍ୟ। ଉଚିତ ବିଚାର ହେବ ଧର୍ମ ଦରବାରେ, ଧର୍ମ କର୍ମ ପାପ ପୁଣ୍ୟ ଦେଖି, ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ଲାଞ୍ଚ ମିଛ ଚଳିବନି ସେଠି। ଚିତ୍ରଗୁପ୍ତ ଲେଖିଅଛି ପ୍ରତିକର୍ମ ଲେଖି, ଚିତ୍ରଗୁପ୍ତ ରଖିଅଛି ପ୍ରତିକର୍ମ ଲେଖି। କର୍ମ ଅନୁସାରେ ହେବ ଫଳପ୍ରାପ୍ତି, ସ୍ୱର୍ଗ ସୁଖ ଅବା କୃମି କୀଟପୂର୍ଣ୍ଣ ନର୍କ। ଏବେଠୁ ସତର୍କ ରୁହ, ସୁକର୍ମରେ ମତି ଦିଅ, ଏବେଠୁ ସତର୍କ ରୁହ, ସୁକର୍ମରେ ମତି ଦିଅ, ବର୍ଜନ କର କୁକର୍ମ, ଗର୍ବ ଅହଙ୍କାର ତର୍କ, ଗର୍ବ ଅହଙ୍କାର ତର୍କ। ଜୟ ଜଗନ୍ନାଥ।
ଧନ୍ୟବାଦ କବି। ପରବର୍ତ୍ତୀ କବିତା ନେଇ ଆସିଛନ୍ତି ଜ୍ଞାନଗୁରୁ କବି କମଳ ଦିବ୍ୟଲୋଚନ ଭାରିମଲ୍ଲ, ବରିଷ୍ଠ କବି, ସୁନାମଧନ୍ୟ କବି। କବିଙ୍କୁ ଆମେ କରତାଳି ସହ ମଞ୍ଚ ଉପରକୁ ସ୍ୱାଗତ କରୁଛୁ। ସେ ତାଙ୍କର କବିତା ପାଠ କରିବେ। ସାର୍, ଏଇ କବିତା ନା ଆଉ କୋଉଟା? ଆଚ୍ଛା। ଜୀବନ କି ଖାଲି ନିରାଶର ବାଲି, ଜୀବନ କି ଖାଲି ନିରାଶର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, କହ କି ଆଶାରେ ତେବେ ଏ ସଂସାରେ, କହ କି ଆଶାରେ ତେବେ ଏ ସଂସାରେ, ପର ଲାଗି ନର ମରୁଛି ନୀତି, ପର ଲାଗି ନର ମରୁଛି ନୀତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ଖୋର୍ଦ୍ଧାର ମାଟି ଲାଲ। ପୁଲକିତ ହୁଏ ତନୁ ମନ ପ୍ରାଣ ଛୁଇଁ ଦେଲେ ଯେଉଁ ମାଟି, ସେଇ ମାଟି ଲାଗି କେତେ କେତେ ବୀର ଶିର ଦେଇଗଲେ ଭେଟି। ବରୁଣେଇ ମାଟି ନିରେଖି ଚାହିଁଲେ ପୂର୍ବ ଇତିହାସ ଦିଶେ, ଫିରିଙ୍ଗି ବିରୁଦ୍ଧେ ଯୁଦ୍ଧ କରିବାକୁ ପାଇକ କମର କଷେ। ସଞ୍ଜ ସକାଳରେ ଆଖଡ଼ା ଶାଳରେ ରଣ ଦୁନ୍ଦୁଭି ବାଜଇ, ପାଇକ ଘରଣୀ ବୀରବେଶ ଦିଏ ନିଜ ସ୍ୱାମୀକୁ ସଜେଇ। ମାଟି ମା ଲାଗି ସମର କରିବା ଠାରୁ ନାହିଁ ବଡ଼ ପୁଣ୍ୟ, ସମର ଭୂମିରେ ବୀରଗତି ନେଲେ ବୈକୁଣ୍ଠେ ମିଳିବ ସ୍ଥାନ। ସମରେ ଜିତିଲେ ଗୋରା ବେପାରୀଙ୍କୁ ଦେଶ ମଧ୍ୟ ଦେବେ ତଡ଼ି, ଗୋରା ବେପାରୀଏ ପ୍ରାଣ ବିକଳରେ ପଳାଇବେ ଦେଶ ଛାଡ଼ି। ଜୟୀ ରାଜଗୁରୁ କରିଲେ ଆହ୍ୱାନ, ଜୟୀ ରାଜଗୁରୁ କରିଲେ ଆହ୍ୱାନ, ଉଠ ଏ ପାଇକ ଉଠ, ମାଟି ମା ଶତ୍ରୁ ମାନଙ୍କୁ ବଧିବା ଲାଗି କର ନାହିଁ ମଠ। ବିନା ଅଧିକାରେ ଫିରିଙ୍ଗି ବାହିନୀ ଖୋରଧା ବସିଛି ମାଡ଼ି, ଟଙ୍କା ଆକାରରେ ଖଜଣା ନଦେଲେ ହସ୍ତରେ ପକାଏ ବେଡ଼ି। ନିଷ୍କର ଜମିରେ ବସାଇଛି କର ବେଠି ବେଗାର ଲଗାଇ, ସିଂହ ଛୁଆ ହୋଇ ଖୋରଧା ପାଇକ, ସିଂହ ଛୁଆ ହୋଇ ଖୋରଧା ପାଇକ କିପରି ପାରୁଛ ସହି। ଐର ଖାରବେଳ କପିଳେନ୍ଦ୍ର ଦେବ ତୋ ଜାତି ପୂର୍ବ ପୁରୁଷ, ଗଙ୍ଗା ଠାରୁ ଗୋଦାବରୀ ଜିଣିଥିଲେ ସମସ୍ତଙ୍କୁ ସବୁ ଶତ୍ରୁଙ୍କୁ କରି ବିନାଶ। ଉଠ ଉଠ ବୋଲି ଉଠିଲେ ପାଇକେ ଆରମ୍ଭିଲେ ମହାଗୋଳ, ଫିରିଙ୍ଗି ଶାସକ ଭୟ କରିଗଲେ ଭାଙ୍ଗିବ ଶାସନ କଳ। ଘୋର ଯୁଦ୍ଧ କରି ଜୟୀ ରାଜଗୁରୁ ସମରେ ହୋଇଲେ ବନ୍ଦୀ, ଫାଶୀ ଦିଆ ବର ଡାଳେ ଫାଶୀ ଦେଲେ ଓଡ଼ିଶା ଉଠିଲା କାନ୍ଦି। ଗରଜି ଉଠିଲେ ବକ୍ସି ଜଗବନ୍ଧୁ, ଗରଜି ଉଠିଲେ ବକ୍ସି ଜଗବନ୍ଧୁ ନେବେ ହତ୍ୟା ପ୍ରତିଶୋଧ, ଗୋରା ବେପାରୀଙ୍କୁ ଦେଶରୁ ତଡ଼ିବେ କେ କରିବ ପଥରୋଧ। ବିଦ୍ରୋହ ନଳ ପ୍ରଜ୍ୱଳିତ ହେଲା ଗ୍ରାମେ ଗ୍ରାମେ ଘରେ ଘରେ, ଖୋରଧା କଣାସ ଡେଲାଙ୍ଗ ପିପିଲି ବୋଲଗଡ଼ ବାଣପୁରେ।
ବକ୍ସି ଶିର ଲାଗି ଫିରିଙ୍ଗି ଶାସକ ଯାଚି ଦେଲେ ପୁରସ୍କାର, ପୁରସ୍କାର ପ୍ରତି ପଦାଘାତ କଲେ ଦୁର୍ଦ୍ଧର୍ଷ ପାଇକ ବୀର। ବକ୍ସି ନେତୃତ୍ୱରେ ଏକତ୍ର ହୋଇଲେ ଲାଲ ମାଟିର ପାଇକ, ସ୍ୱାଧୀନତା ଲାଗି ଲଢେଇ କରିବେ କଟି ଯାଉ ପଛେ ବେକ। ବାଣପୁର ଠାରେ ବିଦ୍ରୋହ କରିଲେ କୃତିବାସ ପାଟଶାଣୀ, ସରକାରୀ ଟ୍ରେଜେରୀ ଲୁଣ୍ଠନ କରିଲେ ଫିରିଙ୍ଗିକୁ ଦେଲେ ଆଣି। ଘୁମୁସରୁ ଯୋଦ୍ଧା ଆସି ଯୋଗ ଦେଲେ ଅରାଙ୍ଗ ବାଳୁଲୋଚନ, ଭୟରେ ଫିରିଙ୍ଗି ଛାଡ଼ି ପଳାଇଲା, ରାଜ୍ୟ ହୋଇଲା ସ୍ୱାଧୀନ। ଚରଣ ପଟ୍ଟନାୟକ ଦେଶଦ୍ରୋହୀ, ଚରଣ ପଟ୍ଟନାୟକ ଦେଶଦ୍ରୋହୀ, ବିଦେଶୀଙ୍କ ପୋଷା ଶ୍ୱାନ, ତାହା ଲାଗି ବକ୍ସି ବନ୍ଦୀ ହୋଇଗଲେ, ବନ୍ଦୀରେ ଗଲା ଜୀବନ। ନରେନ୍ଦ୍ର ସିଂହଟା ନିମକ ହାରାମ, ନରେନ୍ଦ୍ର ସିଂହଟା ନିମକ ହାରାମ, ବିଶ୍ୱାସରେ ଦେଲା ବିଷ। ବୀର ପାଟଶାଣୀ କଳା ପାଣି ଗଲେ, ଛାଡ଼ିଲେ ଶେଷ ନିଶ୍ୱାସ। ପାଇକ ଜାତିର ଘୋର ବିପର୍ଯ୍ୟୟ ହୃଦୟ ଦେଲା ଆଘାତ, ସହି ପାରିଲେନି ମାଧବ ସାମନ୍ତ, ସହି ପାରିଲେନି ମାଧବ ସାମନ୍ତ, କ୍ଷତ୍ରିୟ କୂଳରେ ଜାତ। ପାଇକ ବାହିନୀ ଧରି ଯୁଦ୍ଧ କଲେ, ଫିରିଙ୍ଗି କରିଲେ ଭୟ। ଦେଶଦ୍ରୋହୀ ମଧୁ ପଟ୍ଟନାୟକଟା, ଦେଶଦ୍ରୋହୀ ମଧୁ ପଟ୍ଟନାୟକଟା ଆଣିଦେଲା ପରାଜୟ। ଖୁଦୁପୁର ଗଡ଼ ପାଇକ ପୁଅ ସେ ପୀତବାସ ମଙ୍ଗରାଜ, ପାଇକ ବାହିନୀ ଧରି ଲଢୁଥିଲେ ଭାଙ୍ଗିବାକୁ ଗୋରା ରାଜ। ଭାଗୁ ହରିଚନ୍ଦନ ମାଖନ ସିଂ ଗଙ୍ଗପଡ଼ା ମହାବୀର, ଗଙ୍ଗପଡ଼ା ଠାରେ ଫିରିଙ୍ଗି ବିରୁଦ୍ଧେ କରିଲେ ଘୋର ସମର। ଖୁଦୁପୁର ଗଡ଼ ଦଳପତି ସିଏ ବିଷ୍ଣୁ ପାଇକରା ନାମ, କପିଳେଶ୍ୱର ଡିଆ ବାଘ ସୁବ୍ରତା ବଳ ତାଙ୍କର ଅସୀମ। ପ୍ରଜାପୁଞ୍ଜ ଧରି ଫିରିଙ୍ଗି ବିରୁଦ୍ଧେ ଯୁଦ୍ଧ କଲେ ବେନି ବୀର, ଦେଶ ଜାତି ପାଇଁ ନିର୍ଭୟ ଚିତ୍ତରେ ଫାଶୀ ଖୁଣ୍ଟେ ଦେଲେ ଶିର। ଶହୀଦ ହୋଇଲେ କାଳୀ ମଙ୍ଗରାଜ ପିଣ୍ଡିକି ବାହୁ ବଳେନ୍ଦ୍ର, ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ହେଲେ ମାଟିର ବନ୍ଧ। ଦାମ ସୁବୁଦ୍ଧିଙ୍କ ବଳିଦାନ କଥା ହେଲା ଆମ ଇତିହାସ, ପାଇକ ଜାତିର ଗୌରବ ବର୍ଣ୍ଣିଲେ କେବେ ହେବ ନାହିଁ ଶେଷ। ପାଇକ ବିଦ୍ରୋହ ସରିଯାଇ ନାହିଁ, ରହିଅଛି ବହୁ ବାକି, ଅନ୍ୟାୟ ଦୁର୍ନୀତି ଲୋପ କରିବାକୁ ଏ ମାଟି କହୁଛି ଡାକି। ଯେତେ ରହିଅଛ ପାଇକ ସନ୍ତାନ ସର୍ବେ ହୁଅ ସର୍ବେ ଏକ ମେଳି, ଜାତି ସ୍ୱାଭିମାନ ଲାଗି ଶତ୍ରୁ ଶିର ପାଦ ତଳେ ଦିଅ ଦଳି। ଜୟ ମାତା ବରୁଣେଇ କରୁଣେଇ କୁହ ମୋ ପାଇକ ଭାଇ, ଜୟ ଜଗନ୍ନାଥ ଉଚ୍ଚରେ ଡାକିବା ସାରା ବିଶ୍ୱ ଚମକାଇ। ପାଇକ ସକଳ ହୁଅ ଏକମଳ ହାତରେ ହାତ ମିଶାଇ, ବନ୍ଦେ ଉତ୍କଳ ଜନନୀ ନାଦରେ ସାରା ଦେଶ ଉଛୁଳାଇ। ଦେଶ ଜାତି ପାଇଁ ଲଢି ଆସୁଅଛି ଖୋରଧା ପାଇକ ବୀର, ଦେଶ ଜାତି ପାଇଁ ଲଢି ଆସୁଅଛି ଖୋରଧା ପାଇକ ବୀର। ଲାଲ ଖୋରଧାର ବୀର ପାଇକଙ୍କୁ ଭାରି ମଲ ଯୋଡ଼େ କର। ଜୟ ଜଗନ୍ନାଥ।
ଧନ୍ୟବାଦ କବି। ଏଇ ଲାଲ ମାଟି ଖୋର୍ଦ୍ଧା, ଖୋର୍ଦ୍ଧାର ଇତିହାସ ଆମକୁ ଶୁଣେଇଲେ କବି, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କବିତା ନେଇ ଆସିଛନ୍ତି ଡକ୍ଟର ସ୍ନିଗ୍ଧା ସ୍ୱାଇଁ। କରତାଳି ମାଧ୍ୟମରେ ମଞ୍ଚ ଉପରକୁ ଆହ୍ୱାନ କରୁଛୁ। ସେ ଜଗତାରନାଥ ଜଗନ୍ନାଥ, ଯିଏ ସ୍ରଷ୍ଟା ସୃଷ୍ଟି, ଯାହାର ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲେନି, ତାଙ୍କୁ ଏଇ ତୁମ ପାଦେ ଦିଶାରୀ କବିତାଟି ଆଣିଛନ୍ତି। ତାଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରୁଛୁ। ସବୁ ଅରପିଛି ତୁମ ପାଦ ତଳେ, ସବୁ ଅରପିଛି ତୁମ ପାଦ ତଳେ, ଆଉ କିଛି ବାକି ନାହିଁ କହ ଶେଷ ଶେଷ ନିବେଦନ ଏଇ ମୋ ଠାକୁର, ନୀରବ ନୟନ ଲୁହ, ନୀରବେ ନୟନ ଲୁହ। ସପନରେ ଯଦି ଆସୁଛ ବନ୍ଧୁଏ, ସପନରେ ଯାଅ ଚାଲି, ମରିଚିକା ପଛେ ଧାଇଁବିନି ଆଉ, ମାପି ମାପି ମରୁ ବାଲି, ମାପି ମାପି ମରୁ ବାଲି।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ତୁମେ ମୋ ଦିଶାରୀ। ତୁମରି ନାମ ମୋ ଜୀବନର ଧାମ, ସେ ଧାମରେ ବିଜେ ପୁରୁଷୋତ୍ତମ। ତୁମରି ଲୀଳାରେ ଲୀଳାୟିତ ମନ ଖୋଜୁଥାଏ ତୁମ ଅମୃତ ନାମ। ତୁମେ ଶକ୍ତିମୟ, ମୁଁ ଯେ ଶକ୍ତି ତପା, ପ୍ରେମ ଭକ୍ତି ମୋର ଶିକ୍ଷା। ତୁମରି ଶକ୍ତିକୁ ଆଧାର କରିବି, ତୁମରି ଶକ୍ତିକୁ ଆଧାର କରି ମୁଁ ଲଭିବି ତ୍ୟାଗ ତିତିକ୍ଷା। ମୁଁ ଯେ ଜଳ ବିନ୍ଦୁ, ତୁମେ ଜଳାଧାର, ରାତିର ଶିଶିର ବିନ୍ଦୁ। ଉତ୍ସୁକିତ ପ୍ରାଣ ନୀରବେ ଧାଇଁଛି ଭେଟିବାକୁ ମହାସିନ୍ଧୁ। ତୁମେ ଦିନମଣି ଆଲୋକିତ ମୁହିଁ, ତୁମେ ଦିନମଣି ଆଲୋକିତ ମୁହିଁ, ମୁଁ ଯେ ସରୋବର ଇନ୍ଦୁ। ପାଇବି କି ସତେ ଏ ଜୀବନ ପଥେ ତୁମରି ଆଶିଷ ବିନ୍ଦୁ, ତୁମରି ଆଶିଷ ବିନ୍ଦୁ। କେଡ଼େ ଦୁର୍ଗମ ଏ ଜୀବନର ବାଟ, କେଡ଼େ ଦୁର୍ଗମ ଏ ଜୀବନର ବାଟ, ସ୍ତିମିତ ଅନ୍ଧାର ରେଖା। ତୁମେ ପରା ମୋର ଜୀବନର ଦ୍ୟୁତି, ଉଜ୍ଜ୍ୱଳ ଦୀପ ଶିଖା। ତୁମେ ପରା ମୋର ଜୀବନର ଦ୍ୟୁତି, ଉଜ୍ଜ୍ୱଳ ଦୀପ ଶିଖା। ଆସୁ ପଥେ ପଛେ ଝଡ଼ ଝଞ୍ଜା ଯେତେ ଆସୁ ପଥେ ପଛେ ଝଡ଼ ଝଞ୍ଜା ଯେତେ, ହେବି ନାହିଁ ଦିଗହରା। ତୁମେ ମୋ ଦିଶାରୀ ଦୟାମୟ ହରି, ତୁମେ ମୋ ଦିଶାରୀ ଦୟାମୟ ହରି, କୃପାରେ ମୁଁ ଆତ୍ମହରା, କୃପାରେ ମୁଁ ଆତ୍ମହରା, ତୁମ କୃପାରେ ମୁଁ ଆତ୍ମହରା।
ଧନ୍ୟବାଦ କବୟିତ୍ରୀ। ପରବର୍ତ୍ତୀ କବିତା ନେଇ ଆସିଛନ୍ତି ଶ୍ରୀମତୀ ସ୍ୱପ୍ନାରାଣୀ ପାଣିଗ୍ରାହୀ, ଖୋର୍ଦ୍ଧା। ଏକ ସୁନ୍ଦର ଭାବବନ୍ଧନ କବିତା ଶ୍ରୀ ଜଗା ପାଇଁ। ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରୁଛୁ। ସୂକ୍ଷ୍ମ ଠାରୁ ସୂକ୍ଷ୍ମ ଏ ଭାବ ଜଗତ, ଭାବରେ ସେ ପରିପୂର୍ଣ୍ଣ, ଅବ୍ୟକ୍ତ ମୂର୍ଚ୍ଛନା ଭାବରେ ପ୍ରୀତିପୂର୍ଣ୍ଣ। ସୁନ୍ଦର କବିତା ନେଇ ଆସିଛନ୍ତି କବୟିତ୍ରୀ।
ସମସ୍ତ ସଜ୍ଜନ ସୁଧୀବୃନ୍ଦଙ୍କୁ ମୋର ସଭକ୍ତି ପ୍ରଣାମ। ମୋର କବିତାର ଶୀର୍ଷକ, ମୁଁ ଶ୍ରୀମତୀ ସ୍ୱପ୍ନାରାଣୀ ପାଣିଗ୍ରାହୀ, ମୋର କବିତାର ଶୀର୍ଷକ ଭାବବନ୍ଧନ। ସୂକ୍ଷ୍ମ ଠାରୁ ସୂକ୍ଷ୍ମ ଏଭାବ ଜଗତ, ଭାବ ରସେ ପରିପୂର୍ଣ୍ଣ, ଅବ୍ୟକ୍ତ ମୂର୍ଚ୍ଛନା ଭାବର ଶକ୍ତିରେ ଶାନ୍ତି ହୁଏ ପ୍ରସବଣ। ଭାବ ନଥିଲେ କି ଭାଷାର ମର୍ଯ୍ୟାଦା କରି ହୁଏ ଅନୁଭବ, ଭାବ ନଥିଲେ କି ଭାଷାର ମର୍ଯ୍ୟାଦା କରି ହୁଏ ଅନୁଭବ, ଭାବ ବିହ୍ୱଳତା ଆଣେ ଆତ୍ମୀୟତା, ସମ୍ପର୍କ ସେତୁ ବିଭବ। ମୁହୂର୍ତ୍ତେ ମୁହୂର୍ତ୍ତେ ଭାବର ଭାବନା ପ୍ରକାଶିତ ଭିନ୍ନ ଭିନ୍ନ, କଳ୍ପନାର ନେତ୍ରେ ପ୍ରତିଛବି କେତେ ହୁଅଇ ଅବଲୋକନ। ଭାବର ବନ୍ଧନେ ବନ୍ଧାଏ ଜୀବନ, ବନ୍ଧା ସକଳ ସମ୍ପର୍କ। ଭାବର ବନ୍ଧନେ ବନ୍ଧାଏ ଜୀବନ, ବନ୍ଧା ସକଳ ସମ୍ପର୍କ। ନିଶବ୍ଦର ଶଙ୍ଖ ନାଦ ଅନ୍ତଃ ଦେଶେ ଅନ୍ତଃକରଣ ଉଦ୍ରେକ। ପରିଦୃଶ୍ୟମାନ ଜଗତରେ ଭାବ ଅସତର ଆକର୍ଷଣ, ପଦ୍ମପତ୍ରେ ଜଳ ନ ଲାଗେ ଯେପରି ସେ ଭାବ କରେ ମହାନ। ପଦ୍ମପତ୍ରେ ଜଳ ନ ଲାଗେ ଯେପରି ସେ ଭାବ କରେ ମହାନ। ବାହ୍ୟ ଶକ୍ତି କେବେ ନ କରଇ କ୍ଷୁବ୍ଧ, ବୁଡ଼ିଥିଲେ ଭାବ ରସେ, ବଚନ ଚିନ୍ତନ କାର୍ଯ୍ୟ ହୁଏ ସିଦ୍ଧ, ଥିଲେ ପରମ ପରସେ। ଭିତର ସ୍ୱରୂପ ବାହ୍ୟ ଚେହେରାରେ ଭାବ ରୂପ ତାରତମ୍ୟ, ଭିତର ସ୍ୱରୂପ ବାହ୍ୟ ଚେହେରାରେ ଭାବ ରୂପ ତାରତମ୍ୟ, ଦୃଶ୍ୟାଦୃଶ୍ୟ ବାହ୍ୟ ଜଗତେ ସବୁଠି ଅଦୃଶ୍ୟ ସତାଙ୍କ ରମ୍ୟ। ସଂସାର ଜଳଧି ଅକାତ କାତ ଯେ ମାୟାମୟ ମରିଚିକା, ସଂସାର ଜଳଧି ଅକାତ କାତ ଯେ ମାୟାମୟ ମରିଚିକା, ଭାବମୟ ପ୍ରଭୁ ଦରଦି ବନ୍ଧୁ ସେ ପାରି କରିଥାନ୍ତି ଏକା। ହୃଦୟ ମନ୍ଦିରେ ଭାବ ଦୀପ ଗୋଟି ଜଳୁଥିଲେ ଅହରହ, ପ୍ରେମମୟ ପରମାତ୍ମା ଧରି ହାତ ରହିଥାନ୍ତି ଆତ୍ମା ସହ। ସ୍ୱଧାୟ ସତ୍ସଙ୍ଗେ ଭାବର ପ୍ରସଙ୍ଗେ ଝରେ ଅମୃତ ଝରଣା, ପ୍ରଭୁ ପାଦ ପଦ୍ମେ ସମର୍ପିତ ମନ ଲଭେ ଅପାର କରୁଣା। ଭାବରେ ଭକ୍ତିରେ ଭାବ ବିନୋଦିଆ ବନ୍ଧା ଯୁଗ ଯୁଗାନ୍ତରେ, ଭାବରେ ଭକ୍ତିରେ ଭାବ ବିନୋଦିଆ ବନ୍ଧା ଯୁଗ ଯୁଗାନ୍ତରେ, ଅବ୍ୟକ୍ତ ସେ ଭାବ ଅନିର୍ବଚନୀୟ ପ୍ରୀତି ଆନନ୍ଦାଶ୍ରୁ ଝରେ, ଅବ୍ୟକ୍ତ ସେ ଭାବ ଅନିର୍ବଚନୀୟ ପ୍ରୀତି ଆନନ୍ଦାଶ୍ରୁ ଝରେ। ଧନ୍ୟବାଦ।
ଧନ୍ୟବାଦ କବୟିତ୍ରୀ। ପରବର୍ତ୍ତୀ କବି ସ୍ୱାମୀ ଶ୍ରୀ ଜୟଦେବ ଭାରତୀ, ଆପଣଙ୍କ କରତାଳି ମାଧ୍ୟମରେ କବିଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରୁଛୁ। ସୁନ୍ଦର କବିତା ସତ୍ୟମେବ ଜୟତେ। ସେଇ ଜଗତର ନାଥ ଜଗନ୍ନାଥ, ଯିଏକି ବଡ଼ ଦେଉଳରେ ସବୁ ସତ୍ୟ ଶାନ୍ତି ସବୁ ବାଣ୍ଟି ଦେଇ ଆଜି ବସିଛନ୍ତି, ତାଙ୍କରି ଉପରେ ଏକ ସୁନ୍ଦର କବିତା।
କବିତାର ଶୀର୍ଷକ ସତ୍ୟମେବ ଜୟତେ, ସ୍ୱାମୀ ଶ୍ରୀ ଜୟଦେବ ଭାରତୀ। ଶାନ୍ତି ପାଇଁ ମୁଁ କ୍ରାନ୍ତି ବରିଛି, ମୋ ନାମ କ୍ରାନ୍ତିକାରୀ। ଶାନ୍ତି ପାଇଁ ମୁଁ କ୍ରାନ୍ତି ବରିଛି, ମୋ ନାମ କ୍ରାନ୍ତିକାରୀ। ଶ୍ରଦ୍ଧା ନିଷ୍ଠା ମୋ ଦୁଇ ଶକତି, ମୁଁ ନୁହେଁ ସ୍ୱେଚ୍ଛାଚାରୀ, ମୁଁ ନୁହେଁ ସ୍ୱେଚ୍ଛାଚାରୀ। ବସ କେଇ ଘଡ଼ି ହେଇ ନିର୍ବାକ, ଚାହିଁ ରହ ଆକାଶକୁ। ଆକାଶ ବି ଗାଏ ନୀରବ କବିତା, ଶୁଣ ନିଜ ମାନସକୁ। କିଏ ସେ ବୁଝିଛି ଭାଙ୍ଗି ଦେଲି ମୁଁ ପୁରାତନ କେଇ କୁଟି। ନବନିର୍ମାଣ ପଥେ ମୋ ଛାତ୍ର, ନିଅ କିଛି ଦିନ ଛୁଟି। ନ କାଟିଲେ କେବେ ନୂତନ ଲୁଗା କି ପୋଷାକ ସିଲେଇ ହୁଏ, ଭାଙ୍ଗି ନଦେଲେ ପୁରୁଣା ଘର କି ନବନିର୍ମାଣ ହୁଏ? ପଛରେ ନ ରଖି ଗୋଟିଏ ପାଦ କି ଆଗକୁ କେ ବଢ଼ିପାରେ? ନ ହେଇ ନୀରବ ଘଡ଼ିଏ ବକ୍ତା କେଉଁଠିକି କହିପାରେ? ସକଳ ସୃଷ୍ଟି ପଛରେ ସ୍ରଷ୍ଟା ଧ୍ୱଂସର ପୀଡ଼ା ସହେ। ସକଳ ସୃଷ୍ଟି ପଛରେ ସ୍ରଷ୍ଟା ଧ୍ୱଂସର ପୀଡ଼ା ସହେ।
ପ୍ରଳୟ ପରେ ହିଁ ମଳୟାଚଳରୁ ଶାନ୍ତ ମଳୟ ବହେ, ଶାନ୍ତ ମଳୟ ବହେ। ହେ ମୋର ସାଧକ, ଶିକ୍ଷକ, କବି, ଜାତିର କର୍ଣ୍ଣଧାର, ହେ ମୋର ସାଧକ, ଶିକ୍ଷକ, କବି, ଜାତିର କର୍ଣ୍ଣଧାର, ନ ହୁଅ ହତାଶ, ଉଦାସ, ନିରାଶ, ହରାଇ ବାରମ୍ବାର। ଅସ୍ତ ନହେଲେ ପଶ୍ଚିମ ରବି ପୂର୍ବେ କି ଉଦେ ହେବ? ବତୁରା ନହେଲେ ମାଟି ପିଣ୍ଡୁଳା ମୂର୍ତ୍ତି କେମିତି ହେବ? ପ୍ରତିଟି ପଥର ଭିତରେ ରହିଛି, ପ୍ରତିଟି ପଥର ଭିତରେ ରହିଛି ଗୋପନେ ଅୟୁତ ଦେବ। ଟିକେ ଦେଲେ ଖୋଦି ଦେବୀର ମୂର୍ତ୍ତି ତହିଁ ପ୍ରକଟିତ ହେବ, ତହିଁ ପ୍ରକଟିତ ହେବ। ସେମିତି ପ୍ରତିଟି ଶିଶୁର ଭିତରେ ଅଛି ଦେବତାର ଗୁଣ। ତୁମେ ହେ ସ୍ରଷ୍ଟା, ତୁମେ ହେ ଶିଳ୍ପୀ, ନୀରବେ ତାହାକୁ ଶୁଣ। ଗର୍ଭ ଭିତରୁ ଶୁକ ଶିଶୁ ଭାସେ, ବୁଝେ ପୁଣି ଅଭିମନ୍ୟୁ। ଶିଶୁକୁ ଭାବନା ଜଡ଼ ଗଧ ବୋଲି ଜନ୍ମଜା ଚୈତନ୍ୟୁ। ଦୀପ୍ତ ପ୍ରଦୀପ ଜଳି ଜଳେଇବ ସିଏ ସାରା ଜଗତକୁ, ତାକୁ କିବା ଆମେ ଶିଖେଇବା କୁହ? ଶିଖତା ସଙ୍ଗୀତକୁ, ଶିଖତା ସଙ୍ଗୀତକୁ। ଶୁଣେଇବା ତାକୁ ସତ୍ୟର ବାଣୀ, ନିଷ୍ଠାପରତା କାହାଣୀ। ଲଙ୍ଘି ପାରେ ସେ ସପତ ସିନ୍ଧୁ ଜାମବନ୍ତଠୁ ଶୁଣି। ଆମେ ଯୋଗେଇବା ମହାବୀରତାକୁ ବିଶ୍ୱାସ ମନେ ଭରି। ଜାଗ୍ରତ ହେବ ସୁମାନବିକତା ନୂତନ ଉର୍ଜା ଧରି। ଜନମରୁ ଆମେ ସ୍ୱାଧୀନ ହେଉଛୁ, ମରିବା ସ୍ୱାଧୀନ ହେଇ। କାହାର ଚାକର ହେବୁ କାହିଁ ପାଇଁ ମଣିଷ ଜୀବନ ପାଇ? ନମ୍ରତା ଆମ ଭୂଷଣ ହେଲେ ବି ଆମେ କରିପାରୁ ଯୁଦ୍ଧ। ଧର୍ମର ଆମେ ରକ୍ଷକ, ଆମ ଆଦର୍ଶ ଗାନ୍ଧୀ ବୁଦ୍ଧ। ସମନ୍ୱୟର ଉଦ୍ଘୋଷ ଆମ ଦିଗ୍ବଳୟକୁ ଛୁଏଁ, ସମନ୍ୱୟର ଉଦ୍ଘୋଷ ଆମ ଦିଗ୍ବଳୟକୁ ଛୁଏଁ। ମାନବବାଦର ଆମରି ଶବ୍ଦ ଜଗତ ହିତରେ କୁହେ। ରାଷ୍ଟ୍ର ହିତରେ ସଭିଏଁ ମିତରେ ଜୀବନ ଅର୍ପି ଜାଣୁ। ସତ୍ୟ ଆମର ଜୀବନାଦର୍ଶ, କେବଳ ସତ୍ୟ ମାନୁ। ସତ୍ୟମେବ ଜୟତେ ଆମର ମନ୍ତ୍ର, ଆମେ ତ ହିନ୍ଦୁ। ସତ୍ୟମେବ ଜୟତେ ଆମର ମନ୍ତ୍ର, ଆମେ ତ ହିନ୍ଦୁ। ସତ୍ୟ ହିତରେ ଲଢ଼ିପାରୁ ମିତ ଥିବା ଯାଏଁ ପ୍ରାଣବିନ୍ଦୁ, ଆମ ଥିବା ଯାଏଁ ପ୍ରାଣବିନ୍ଦୁ। ସତ୍ୟ ପାଇଁ କି ହୁଙ୍କାର ଆମ ଶୃଗାଳର ପାଇଁ ଭୟ? ଶାନ୍ତି ପଥର ପଥିକ ଆମେରେ ଗାଉ କ୍ରାନ୍ତିର ଜୟ, ଆମେ ଗାଉ କ୍ରାନ୍ତିର ଜୟ, ଆମେ ଗାଉ କ୍ରାନ୍ତିର ଜୟ। ଧନ୍ୟବାଦ।
ଧନ୍ୟବାଦ କବି।